ନମସ୍କାର, ଆପଣା ଖୋଜର ଚ୍ୟାନେଲରୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଆଜିକାର ଭିଡ଼ିଓ। ଆସନ୍ତୁ ବୁଲିଯିବା ଅନୁଗୁଳ ସ୍ଥିତ ଆଠମଲ୍ଲିକର ସାପ୍ତାହିକ ହାଟ। ଦେଖିବା ସେ ହାଟରେ କ'ଣ କ'ଣ ସବୁ ଜିନିଷ ଉପଲବ୍ଧ ଅଛି। ଇଏ ହେଉଛି ଏକମାତ୍ର ହାଟ ଯେଉଁଠି ସାପ୍ତାହିକ ସବୁ ଜିନିଷ ମିଳେ, ଆଉ ଏଠିକାର ଲୋକମାନେ ସମସ୍ତେ ଏଇ ହାଟ ଉପରେ ନିର୍ଭରଶୀଳ।
କ'ଣ ରେଟ୍ କ'ଣ ଅଛି ସବୁ ଦେଖିବା।
ବିଭିନ୍ନ ପ୍ରକାରର ପନିପରିବା ସହିତ ବିଭିନ୍ନ ପ୍ରକାରର ଫଳମୂଳ ମିଳେ।
କମଳା କେତେ?
ବନ୍ୟ ସାମଗ୍ରୀ ମଧ୍ୟ ମିଳେ।
ଆଉ ଏ ଯୋଉ ସେଉ ହେଉଛି ଆଠମଲ୍ଲିକ ଅଞ୍ଚଳର 120 ହାଟର ଦୃଶ୍ୟ।
ଏଠି ପନିପରିବା ସହିତ ଗଛ ଚାରା ମଧ୍ୟ ମିଳେ। ତେଣୁ ଆପଣ ଏଇ ହାଟରେ ସବୁ ପ୍ରକାର ଜିନିଷ ପାଇବାକୁ ସକ୍ଷମ ହେବେ।
ଦୁଇଟାକୁ 50 ଟଙ୍କା। ଆଚ୍ଛା, ଜିନିଷ ମିଳିବ, ଲୁଗାଠୁ ଆରମ୍ଭ କରି ବନ୍ୟ ଜିନିଷ ପର୍ଯ୍ୟନ୍ତ।
ଏଠାରେ ହାଟର ଚାହିଦା କାହିଁ କେଉଁ କାଳରୁ ଗଡ଼ି ଆସିଛି। ତେଣୁ ଲୋକମାନେ ହାଟ ଉପରେ ବେଶୀ ନିର୍ଭରଶୀଳ। ତେଣୁ ଏଠାରେ ପନିପରିବା ସହିତ ସବୁ ପ୍ରକାର ସାମଗ୍ରୀ ମିଳେ।
ଆଠମଲ୍ଲିକର ଦୃଶ୍ୟ। ଜାଗା ନାହିଁ ଯିବା ପାଇଁ, ତଥାପି ଲୋକ ଦେଖ କେତେ, ହିସାବ ନାହିଁ ଲୋକଙ୍କର। ଏଠି କ'ଣ ଜିନିଷ କିଣୁଛନ୍ତି, ରେଟ୍ ହିସାବ ନାହିଁ, ତଥାପି ଲୋକ ଜୋର। ଆଉ ଦିନ ଅଧା ସରିଲାଣି, ତଥାପି ହାଟରେ ଲୋକ ସରିନାହାନ୍ତି। ପରିବା ଆଜି ବି ରେଟ୍ ଅଛି। ସାପ୍ତାହିକ ହାଟ, ମଙ୍ଗଳବାର ଦିନ ଏମିତି ଜାମ୍ ହୁଏ ଏଠି।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲରେ ନୂଆ ହେଇଥିବେ ଯଦି ସବସ୍କ୍ରାଇବ୍ କରିବେ। ରହିଲି, ଭିଡ଼ିଓଟି ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ।